ନମସ୍କାର, ମୁଁ ଧରିତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଲର୍ଣ୍ଣର୍ସ ପଏଣ୍ଟକୁ। ପୂର୍ବ ଭିଡ଼ିଓରେ ଆମେ ପତ୍ରପତ୍ରିକାର ବିକାଶ ଧାରା ସମ୍ପର୍କରେ ଆଲୋଚନା କରିଥିଲେ। ଯଦି ଆପଣମାନେ ତାହା ଦେଖିନାହାନ୍ତି, ତେବେ I ବଟନରେ ଯାଇ ନିଶ୍ଚୟ ଦେଖନ୍ତୁ। ସେ ସମ୍ପର୍କିତ କିଛି ପ୍ରଶ୍ନ ମୁଁ ଆପଣମାନଙ୍କୁ ଦେଇଥିଲି। ଆଜି ଆମେ ତାର ଆଲୋଚନା କରିବା ସହ ଓଡ଼ିଶାରେ ସ୍ୱାଧୀନତା ପରବର୍ତ୍ତୀ କାଳରେ ପ୍ରକାଶିତ କେତେକ ପତ୍ରପତ୍ରିକା, ମୁଦ୍ରାଯନ୍ତ୍ରର ବିକାଶ ଧାରା ଏବଂ ତତ୍କାଳୀନ ସାଂସ୍କୃତିକ ଆନ୍ଦୋଳନ କାଳରେ ଗଠିତ କେତେକ ଅନୁଷ୍ଠାନ ସମ୍ପର୍କରେ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଇଥିବା ପ୍ରଶ୍ନଗୁଡ଼ିକ ଭିତରେ ପ୍ରଥମ ପ୍ରଶ୍ନ ଥିଲା ରେବା ରାୟଙ୍କ ସହିତ ସମ୍ପର୍କିତ ପତ୍ରିକା ଗୁଡ଼ିକ ସମ୍ପର୍କରେ। ସେଥିର ସଠିକ ଉତ୍ତର ହେଉଛି ଅପସନ୍ 3, ଆଶା ଓ ପ୍ରଭାତର ସମ୍ପାଦନା ସହ ରେବା ରାୟ ଜଡ଼ିତ ଥିଲେ। ଏଥିରେ ଥିବା ସୁଚରିତା ପତ୍ରିକାର ସମ୍ପାଦକ ଥିଲେ ଶକୁନ୍ତଳା ପଣ୍ଡା। ଏହା ମହିଳାଙ୍କ ନିମିତ୍ତ ପ୍ରକାଶିତ ଏକ ମାସିକ ପତ୍ରିକା। ସେ ନନ୍ଦନକାନନ ନାମରେ ଅନ୍ୟ ଗୋଟିଏ ଶିଶୁ ପତ୍ରିକାର ମଧ୍ୟ ସମ୍ପାଦନା କରିଥିଲେ। ଆପଣଙ୍କୁ ଦେଇ ମିଳିଥିବା ଦ୍ୱିତୀୟ ପ୍ରଶ୍ନର ଉତ୍ତର ମଧ୍ୟ ଅପସନ୍ 3। ତୃତୀୟ ପ୍ରଶ୍ନର ସଠିକ ଉତ୍ତର ମଧ୍ୟ ଅପସନ୍ 3। ତେବେ ଏବେ ଚାଲନ୍ତୁ ଦେଖିବା ସ୍ୱାଧୀନତା ପରବର୍ତ୍ତୀ କାଳରେ ପ୍ରକାଶିତ କେତେକ ପତ୍ରିକା ସମ୍ପର୍କରେ। ଏହି କାଳରେ ଅନେକ ପତ୍ରିକା ପ୍ରକାଶିତ ହୋଇଥିବାର ଜଣାଯାଏ। ସେଥିରୁ କେତେଗୁଡ଼ିଏ ପତ୍ରିକା ସମ୍ପର୍କରେ ମୁଁ ଆପଣଙ୍କ ନିକଟରେ ତଥ୍ୟ ଉପସ୍ଥାପନା କରିବି। ସେ ମଧ୍ୟରେ 1945ରେ ମାୟାଧର ମାନସିଂହଙ୍କ ସମ୍ପାଦନାରେ ବାମଣ୍ଡାରୁ ଶଙ୍ଖ ପତ୍ରିକାର ପ୍ରକାଶ, 1946ରେ ବ୍ରଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ସମ୍ପାଦନାରେ ବଲାଙ୍ଗୀରରୁ ଚତୁରଙ୍ଗ ପତ୍ରିକା ପ୍ରକାଶ, 1949ରେ ଝଙ୍କାର ହରେକୃଷ୍ଣ ମହତାବଙ୍କ ସମ୍ପାଦନାରେ ପ୍ରକାଶିତ, 1950ରେ କଲିକତାରୁ ଆସନ୍ତାକାଲି ପତ୍ରିକା ପ୍ରକାଶ, ଦିଗନ୍ତ ମଧ୍ୟ ଏହି ବର୍ଷ ପ୍ରକାଶିତ ହୋଇଛି। 1954ରେ ଆଗାମୀ, 1958 ସେପ୍ଟେମ୍ବରରେ ଗୌରୀ କୁମାର ବ୍ରହ୍ମାଙ୍କ କୋଣାର୍କ ପତ୍ରିକାର ପ୍ରକାଶନ, 1956ରେ ନବଜୀବନ ପତ୍ରିକାର ପ୍ରକାଶନ, 1967 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମ୍ପାଦନାରେ ପୌରୁଷ ପତ୍ରିକାର ପ୍ରକାଶନ, 1970ରେ ନବରବି ପତ୍ରିକା, 1980ରେ ଏଷଣା ପତ୍ରିକା, 1970ରେ ବିଭୂତି ପଟ୍ଟନାୟକଙ୍କ ଗଳ୍ପ ପତ୍ରିକା ମଧ୍ୟ ପ୍ରକାଶିତ, 1966ରେ ଜୀବନରଙ୍ଗ ପତ୍ରିକାର ପ୍ରକାଶନ, 1972ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ସପ୍ତର୍ଷି ପତ୍ରିକା ପ୍ରକାଶିତ, 1980ରେ ବଂଶୀଧର ମହାନ୍ତିଙ୍କ ଶ୍ରୀ ଜଗନ୍ନାଥ ପତ୍ରିକା ପ୍ରକାଶିତ, 1981ରେ ଭୁବନେଶ୍ୱରରୁ ପଞ୍ଚଜନ୍ୟ ପତ୍ରିକା ପ୍ରକାଶ, 1984ରେ ବ୍ରହ୍ମପୁର ଫଲ୍ଗୁ ସାହିତ୍ୟ ସଂସଦର ମୁଖପତ୍ର ଭାବେ ଫଲ୍ଗୁ ପତ୍ରିକାର ପ୍ରକାଶନ, 1975ରେ ନିତ୍ୟାନନ୍ଦ ଶତପଥୀଙ୍କ ସମ୍ପାଦନାରେ ଇସ୍ତାହାର ପତ୍ରିକାର ପ୍ରକାଶ, 1987ରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପାଦନାରେ କଥା ପତ୍ରିକାର ପ୍ରକାଶନ, 1970ରେ ଅଚ୍ୟୁତାନନ୍ଦ କରଙ୍କ ରାଜନୈତିକ ପତ୍ରିକା ଦୁର୍ମୁଖର ପ୍ରକାଶନ, 1967ରେ ଅଭିମନ୍ୟୁ ମିଶ୍ରଙ୍କ ବିଜ୍ଞାନ ମଧୁପ, 1963ରେ ମନପବନ ଇତ୍ୟାଦି ପତ୍ରିକା ପ୍ରକାଶିତ, 1971ରେ ଅନନ୍ତ ପଟ୍ଟନାୟକଙ୍କ ଶିଶୁ ଲେଖା ପତ୍ରିକାର ପ୍ରକାଶ, 1951ରେ ରାମକୃଷ୍ଣ ନନ୍ଦଙ୍କ ସଂସାର ପତ୍ରିକାର ପ୍ରକାଶନ, ବିନୋଦ କାନୁନଗୋଙ୍କ ସମ୍ପାଦନାରେ ଶିଶୁ ସମ୍ପଦ ନାମରେ ଏକ ପତ୍ରିକା ପ୍ରକାଶିତ, ଜୁଲାଇ 2000ରେ କାଦମ୍ବିନୀ ପତ୍ରିକାର ପ୍ରକାଶନ। ତେବେ ଏହା ଥିଲା ପତ୍ରପତ୍ରିକା ସମ୍ପର୍କରେ କେତେକ ତଥ୍ୟ। ଏବେ ଚାଲନ୍ତୁ ଦେଖିବା ମୁଦ୍ରାଯନ୍ତ୍ରର ବିକାଶ ଧାରା ସମ୍ପର୍କରେ। ସାହିତ୍ୟ ପ୍ରସାରର ଶ୍ରେଷ୍ଠ ମାଧ୍ୟମ ଛାପାକଳ ଓ ପତ୍ରପତ୍ରିକା। ପର୍ତ୍ତୁଗୀଜମାନେ 1550 ମସିହାରେ ଧର୍ମ ସମ୍ପର୍କୀୟ ପୁସ୍ତକ ପ୍ରକାଶ ନିମିତ୍ତ ଦୁଇଟି ମୁଦ୍ରଣ ଯନ୍ତ୍ର ଭାରତକୁ ଆଣିଥିଲେ। 1974 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ବମ୍ବେରେ ମୁଦ୍ରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଷ୍ଟାଦଶ ଶତାବ୍ଦୀରେ ମାନ୍ଦ୍ରାଜ, କଲିକତା, ହୁଗୁଳି, ବମ୍ବେ ଆଦି ସ୍ଥାନମାନଙ୍କରେ ଛାପାକଳ ସ୍ଥାପିତ ହୋଇଥିଲା। ଇଂରେଜ ଓ ମିଶନାରୀମାନେ ଉକ୍ତ ଛାପାଖାନାମାନଙ୍କରେ ସମାଚାର ପତ୍ର ପ୍ରକାଶ କରି ବଣ୍ଟନ କରୁଥିଲେ। 1797ରେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ବଙ୍ଗଦେଶରେ ମୁଦ୍ରାଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲେ ମଧ୍ୟ ତାର ଦୀର୍ଘ 40 ବର୍ଷ ପରେ ଅର୍ଥାତ୍ 1837 ମସିହାରେ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଦ୍ୱାରା କଟକରେ ମିଶନ ପ୍ରେସର ସ୍ଥାପନା କରାଗଲା। ଏହି ଛାପାଖାନା ମାଧ୍ୟମରେ ବିଭିନ୍ନ ଧର୍ମ ପୁସ୍ତକମାନ ପ୍ରକାଶ କରି ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ଥିଲା ସେମାନଙ୍କର ପ୍ରଥମ ଉଦ୍ଦେଶ୍ୟ। କେବଳ ଧର୍ମ ପ୍ରଚାର ନୁହେଁ, ତା ସହିତ ଓଡ଼ିଆ ପତ୍ରିକା ପରିଚାଳନା କରିବା ମଧ୍ୟ ସେମାନଙ୍କର ଲକ୍ଷ୍ୟ ଥିଲା। ସେ ସମୟରେ ଓଡ଼ିଶାବାସୀ ନିଜର ଦୁଃଖ ଦୁର୍ଦ୍ଦଶାକୁ ସରକାରଙ୍କ ନିକଟରେ ଉପସ୍ଥାପିତ କରିବାର ମାନସିକ ସାହସ ହରାଇ ବସିଥିଲେ। ପତ୍ରିକା ମାଧ୍ୟମରେ ଜନସାଧାରଣ ସେମାନଙ୍କର ନ୍ୟାଯ୍ୟ ଦାବି ତଥା ଅଭାବ ଅସୁବିଧା ସହଜରେ ପ୍ରକାଶ କରିବାର ଉଦ୍ଦେଶ୍ୟ ନେଇ ରେଭେନ୍ସା ସାହେବଙ୍କ ଉଦ୍ୟମରେ ବିଚିତ୍ରାନନ୍ଦ ଦାସ ତଥା ଅନ୍ୟ କେତେକଙ୍କ ଉଦ୍ୟମରେ 1866 ମସିହାରେ କଟକ ପ୍ରିଣ୍ଟିଂ ପ୍ରେସ୍ ଆତ୍ମପ୍ରକାଶ ଲାଭ କଲା। ଏହି ପ୍ରେସ୍ଟି ସେତେବେଳେ ସରକାରଙ୍କ ଅନ୍ୟାୟ ନୀତିକୁ ସମାଲୋଚନା କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କ ଆଶା ଆକାଂକ୍ଷାକୁ ଏକ ନିର୍ଦ୍ଦିଷ୍ଟ ରୂପ ପ୍ରଦାନ କରିଥିଲା। ଫକୀରମୋହନଙ୍କ ଉଦ୍ୟମରେ 1868 ସାଲରେ ଉତ୍କଳ ପ୍ରିଣ୍ଟିଂ କୋ ବା PM Senapati and Co Utkal press ନାମରେ ଏକ ମୁଦ୍ରାଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା। କହିବା ବାହୁଲ୍ୟ ଯେ 1870 ମସିହାଠାରୁ 1900 ମସିହା ପର୍ଯ୍ୟନ୍ତ ଉକ୍ତ ପ୍ରେସ୍ଟି ଅନେକ ଉପାଦେୟ ପୁସ୍ତକ ପ୍ରକାଶନ ଓ ଜନମତ ସୃଷ୍ଟି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହାପରେ ଆଧୁନିକ ଶିକ୍ଷିତ ବୈକୁଣ୍ଠନାଥ ଦେଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ ଦେ ପ୍ରେସ୍ ଆତ୍ମପ୍ରକାଶ କଲା। ବାଲେଶ୍ୱରରେ ଏହିଠାରୁ ହିଁ ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ ତଥା ଅନ୍ୟାନ୍ୟ ଅନେକ ଉପାଦେୟ ପାଠ୍ୟପୁସ୍ତକମାନ ପ୍ରକାଶ ଲାଭ କଲା। ଏହା ବ୍ୟତୀତ 1873 ମସିହାରେ ଓଡ଼ିଶା ପେଟ୍ରିଅଟ୍ ପ୍ରେସ୍, 1885ରେ ବାମଣ୍ଡା ପ୍ରେସ୍ ଓ ଓଡ଼ିଶା ପ୍ରିଣ୍ଟିଂ କର୍ପୋରେସନର ଭିକ୍ଟୋରିଆ ପ୍ରେସ୍ ପ୍ରଭୃତି ସ୍ଥାପିତ ହୋଇଥିଲା। ଉକ୍ତ ପ୍ରେସ୍ ଗୁଡ଼ିକ ବ୍ୟତୀତ 1890 ମସିହାରେ ପୁରୀଠାରେ ସ୍ଥାପିତ ପ୍ରିଣ୍ଟିଂ କର୍ପୋରେସନ ପ୍ରେସ୍, 1893ରେ ଭାଗବତ ପ୍ରସାଦ ଦାସଙ୍କର ଅରୁଣୋଦୟ ପ୍ରେସ୍, 1894ରେ ରାୟ ପ୍ରେସ୍, ରାଜକୁମାର ହରିନାଥ ପଣ୍ଡିତ ବାହାଦୁରଙ୍କ ଉଦ୍ୟମରେ 1989ରେ ବା ସରି 1889ରେ ଦର୍ପଣରାଜ ପ୍ରେସ୍ ଓ ଉତ୍କଳ ପ୍ରେସ୍ ପ୍ରଭୃତି ଉଲ୍ଲେଖଯୋଗ୍ୟ। ଛାପାକଳ ସାହିତ୍ୟର ସର୍ବଶ୍ରେଷ୍ଠ ବାହନ ଓ ସମାଜ ଜୀବନର ପରିପ୍ରକାଶର ଭୂମିକା ଗ୍ରହଣ କରିଥାଏ। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପାଠ୍ୟପୁସ୍ତକ ପ୍ରକାଶ ଓ ଜାତୀୟ ଜୀବନର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ଉକ୍ତ ପ୍ରେସ୍ ଗୁଡ଼ିକର ଉଦ୍ୟମ ପ୍ରଶଂସନୀୟ। ଏହା ବ୍ୟତୀତ ଆହୁରି ଅନେକ ଛାପାଖାନା ଏହି କାଳରେ ସ୍ଥାପିତ ହୋଇଥିବା ଜଣାଯାଏ। ଏବେ ଆମେ କେତେକ ସଂଗଠନ ବିଷୟରେ ଆଲୋଚନା କରିବା। ଇଂରେଜ ପାଦ୍ରୀମାନେ ଭାରତୀୟ ଜନସାଧାରଣଙ୍କୁ ଖ୍ରୀଷ୍ଟ ଧର୍ମ ପ୍ରତି ଆକୃଷ୍ଟ କରାଇବାରେ ଲାଗିଲେ। କେତେକ ଲୋକ ପ୍ରଲୋଭନର ହେଉ ବା ସେହିପରି ଅନ୍ୟ କିଛିର ବଶବର୍ତ୍ତୀ ହୋଇ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ। ଏମାନଙ୍କ ମଧ୍ୟରେ ସମାଜର ଅବହେଳିତ ଗୋଷ୍ଠୀର ଜନସାଧାରଣଙ୍କ ସଂଖ୍ୟା ଥିଲା ଅଧିକ। ସନାତନ ହିନ୍ଦୁ ଧର୍ମ ଓ ସଂସ୍କୃତିର ଏହି ଅଧପତନ କାଳରେ ବଙ୍ଗୀୟ ବିଦ୍ୱାନ ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ଗଠନ କଲେ 1828 ଖ୍ରୀଷ୍ଟାବ୍ଦରେ। ତାଙ୍କ ଦ୍ୱାରା ପ୍ରଚାରିତ ହେଲା ବ୍ରାହ୍ମ ଧର୍ମ, ଯାହାର ଲକ୍ଷ୍ୟ ଥିଲା ଆର୍ଯ୍ୟ ଭାରତୀୟ ଏକେଶ୍ୱରବାଦର ପୁନଃ ପ୍ରତିଷ୍ଠା ଏବଂ ସମାଜ ଜୀବନରୁ କୁସଂସ୍କାର ଦୂରୀକରଣ। ବଙ୍ଗଳାର ବହୁ ଶିକ୍ଷିତ ବ୍ୟକ୍ତି ଏହାଦ୍ୱାରା ପ୍ରଭାବିତ ହେଲେ। ଏହା କ୍ରମଶଃ ଓଡ଼ିଶାକୁ ବ୍ୟାପିଲା। 1849 ଖ୍ରୀଷ୍ଟାବ୍ଦରେ ମୁନ୍ସିଫ ମହେଶ ଚନ୍ଦ୍ର ରାୟଙ୍କ ଦ୍ୱାରା କଟକରେ ବ୍ରାହ୍ମ ସମାଜ ପ୍ରତିଷ୍ଠା ହେଲା। ବାଲେଶ୍ୱରରେ ଈଶାନ ଚନ୍ଦ୍ର ବସୁଙ୍କ ଦ୍ୱାରା 1855 ଖ୍ରୀଷ୍ଟାବ୍ଦରେ ବ୍ରାହ୍ମ ସମାଜ ଗଠିତ ହେଲା। ଦର୍ଶନ ଅଧ୍ୟାପକ ହରନାଥ ଭଟ୍ଟାଚାର୍ଯ୍ୟଙ୍କ ଉଦ୍ୟମରେ କଟକଠାରେ 1869 ଖ୍ରୀଷ୍ଟାବ୍ଦରେ ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠିତ ହେଲା। ଅଧ୍ୟାପକ ଭଟ୍ଟାଚାର୍ଯ୍ୟଙ୍କ ପ୍ରେରଣାରେ ଭକ୍ତକବି ମଧୁସୂଦନ ଓ ପ୍ୟାରୀମୋହନ ଆଚାର୍ଯ୍ୟ ପ୍ରଥମେ ବ୍ରାହ୍ମ ହେଲେ। ମଧୁସୂଦନଙ୍କ ପ୍ରେରଣା ଫଳରେ କବି ସାଧୁଚରଣ ରାୟ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହୋଇଥିଲେ। ବିଶ୍ୱନାଥଙ୍କର ବ୍ରହ୍ମଚେତନା ଦ୍ୱାରା ପ୍ରଭାବିତ ହୋଇ ବ୍ରାହ୍ମ ହେଲେ। ବ୍ରାହ୍ମ ଧର୍ମରେ ଦୀକ୍ଷିତ ବ୍ୟକ୍ତିଗଣ ଉଚ୍ଚ ଶିକ୍ଷିତ ଥିବାରୁ ସେମାନେ ପତ୍ରପତ୍ରିକା, ପୁସ୍ତକ ପୁସ୍ତିକା, ସଭା ସମିତି ମାଧ୍ୟମରେ ନୀତି ଉପଦେଶ ଓ ଧର୍ମାଦର୍ଶର ପ୍ରଚାର ଓ ପ୍ରସାର କଲେ। ପାଶ୍ଚାତ୍ୟ ଶିକ୍ଷା ପ୍ରତି ଭାରତୀୟମାନେ ଭାରତୀୟ ସାହିତ୍ୟର ଅଭିବୃଦ୍ଧି, ସୁରକ୍ଷା ଓ ପ୍ରସାର ପାଇଁ ଏବଂ ଅନ୍ୟ ପକ୍ଷରେ ଜାତୀୟତାର ବିକାଶ ପାଇଁ ଅନୁଷ୍ଠାନମାନ ଗଢ଼ିବାକୁ ଲାଗିଲେ। ବ୍ରାହ୍ମ ସମାଜ ଏହିପରି ଏକ ଅନୁଷ୍ଠାନ ମଧ୍ୟରୁ ଅନ୍ୟତମ। ଏହି ଅନୁଷ୍ଠାନ ମାଧ୍ୟମରେ ସେମାନେ ଦେଶ, ଜାତି, ଭାଷା, ଧର୍ମ ଓ ସଂସ୍କୃତିର ଉତ୍ତରୋତ୍ତର ଉନ୍ନତି ଲାଗି ଚେଷ୍ଟିତ ହେଲେ। ଏହି ପରିସ୍ଥିତିରେ ଓଡ଼ିଶାରେ ବହୁ ସାଂସ୍କୃତିକ ତଥା ସଂସ୍କାରମୁଖୀ ଅନୁଷ୍ଠାନ ମୁଣ୍ଡ ଟେକି ଉଠିଲା।
ଏଥିମଧ୍ୟରୁ ମ୍ୟୁଚୁଆଲ ଇମ୍ପ୍ରୁଭମେଣ୍ଟ ବା ପାରସ୍ପରିକ ଉନ୍ନତି ସଭା 1859, ନଅଙ୍କ ଦୁର୍ଭିକ୍ଷର ଚାଉଳ ବିକ୍ରି କମ୍ପାନୀ 1866, ଭାଷା ଉନ୍ନତି ବିଧାୟିକୀ ସଭା 1866, ଉତ୍କଳ ଭାଷା ଉଦ୍ଦୀପନୀ ସଭା 1866, କଟକ ଡିବେଟିଂ କ୍ଲବ 1869, ଉତ୍କଳ ଭାଷା ଗ୍ରନ୍ଥ ସମୀକ୍ଷା ସଭା 1869, ପୁରୀ ସୋସାଇଟି 1870, କଟକ ଭଗବତ ସମାଜ 1873, ଭଦ୍ରକ ଦେଶ ହିତୈଷିଣୀ ସଭା 1874, ଜଗନ୍ନାଥ ସେବିନୀ ସଭା 1874, ଉତ୍କଳ ସଭା 1874 ଇତ୍ୟାଦି ଅନୁଷ୍ଠାନ ବିଷୟଗୁଡ଼ିକ ମଧ୍ୟରୁ କେତେକ ପ୍ରଶ୍ନ ରହିଛି। ସେଗୁଡ଼ିକର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ।